ଭୁବନେଶ୍ୱର ଥିବା ହକି ବିଶ୍ୱକପ୍ରେ ଆଜି ଯୋଗ ଦେବାକୁ ଆସିଛନ୍ତି ଝାଡ଼ଖଣ୍ଡର ସିଏମ୍। ଦେଖିପାରୁଥିବେ, ବର୍ତ୍ତମାନ ଝାଡ଼ଖଣ୍ଡର ସିଏମ୍ ଆସିକି ଏଠି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଷ୍ଟେଟ୍ ଗେଷ୍ଟ ହାଉସ୍ରୁ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କଠୁ ଟିକେ ପ୍ରତିକ୍ରିୟା ରଖିବାକୁ ଚାହିଁବା। Sir.
क्या कहना चाहता हूँ जो उड़ीसा के बारे में क्या कहना चाहता हूँ?
जो फाइनल मैच है आज।
बहुत खुशी की बात है कि आज वर्ल्ड कप का यहाँ समापन हो रहा है और अभी तो हम लोग देखने जा रहे हैं।
सर, बेल्जियम और फ्रांस के बीच में टूर्नामेंट होगा, आपके कौन से टीम को बेसी?
सर, गुड आयोजन था उड़ीसा के लिए, नवीन पटनायक के लिए जो गुड आयोजन था, आपको निमंत्रित कर
नहीं, चलिए कोई बात नहीं, हार जीत होती है खेल में, इस बार नहीं अगली बार।
ଯେଉଭଳି ଭାବରେ ଦେଖୁଥିଲେ କି ଇଣ୍ଡିଆ ଟିମ୍ ପାଇଁ ମଧ୍ୟ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର କହିଲେ କି ଖେଳ ଭିତରେ ହାର ଜିତ ତ ଥାଏ, ଲଗାତାର ଥାଏ, କିନ୍ତୁ ମ୍ୟାଚ୍ ଅଛି। ହକି ବିଶ୍ୱକପ୍ର ଏଇ ଯେଉଁ ସମାପ୍ତି ଆଜି ଅଛି, ନିହାତି ଭାବରେ ଗୋଟେ ସୁନ୍ଦର ଆୟୋଜନ, ଓଡ଼ିଶା ସରକାରଙ୍କର ପକ୍ଷରୁ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି। ଏ ଆୟୋଜନକୁ ଦେଖିବା ପାଇଁ, ଖାସ କରିକି ଏଇ ଯେଉଁ ବିଶ୍ୱକପ୍ର ଏଇ ଯେଉଁ ସମାପ୍ତି ଦିବସ ଅଛି, ସେ ଦିବସରେ ଆଜି ଯୋଗ ଦେବାକୁ ଆସିଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଯେଉଁଭଳି ଭାବରେ କି ତାଙ୍କର କାର୍କେଟ ବାହାରି ସାରିଛି, ଆଉ କିଛି ସମୟ ପରେ ଯେଉଁଭଳି ଭାବରେ ହକିର ବିଶ୍ୱକପ୍ର ଆଜି ହେଉଛି ଫାଇନାଲ ମ୍ୟାଚ୍, ଯେଉଁଟାକି ବେଲଜିୟମ ଆଉ ଫ୍ରାନ୍ସ ମଧ୍ୟରେ ଯେଉଁ ହେବାକୁ ଯାଉଛି, ସେଠି ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତେବେ ଦେଖାଯାଉ ଏ ଟୁର୍ଣ୍ଣାମେଣ୍ଟରେ କିଏ ବାଜିମାତ କରୁଛି ଆଉ କେତେ ରୋମାଞ୍ଚକ ରହୁଛି ଏ ମ୍ୟାଚ୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।